ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଆଗକୁ ଯେଉଁ ବିଶ୍ୱ ହକି ଖେଳ ହେବ ବା ବିଶ୍ୱ ଖେଳ ହେବ, ଓଡ଼ିଶାରେ କରାଯିବ ବା ଭୁବନେଶ୍ୱର ସିଟିରେ କରାଯିବ, ତା ପାଇଁ ବିଏମ୍ସି ବା ରାଜ୍ୟ ସରକାର ବହୁ ଜାଗାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଉଠା ଦୋକାନ ଉଚ୍ଛେଦ ହେଉ କି ଭେଣ୍ଡିଂ ଜୋନ୍ ଉଚ୍ଛେଦ ହେଉ କି ଅଟୋବାଲାଙ୍କୁ ହଟେଇବା ହେଉ, ତା ସହିତ ବସ୍ତି ଉଚ୍ଛେଦ ହେଉ, କିନ୍ନର ବସ୍ତି ଉଚ୍ଛେଦ ହେଉ ବା ବାଣୀବିହାରରେ ଥିବା ଦେଓଜୀ ବସ୍ତି ଉଚ୍ଛେଦ ହେଉ, ଆକୁ କୌଣସି ପ୍ରକାର ଥଇଥାନ କାହାକୁ ନ କରି ଯେଉଁ ମନ ଇଚ୍ଛା ଉଚ୍ଛେଦ କାମ ଚଲେଇଛନ୍ତି, ତା ବିରୁଦ୍ଧରେ ଆମେ ଏଇଟା ସ୍ୱର ଉତ୍ତୋଳନ କରୁଛୁ। ଆମର ମୁଖ୍ୟ ରହିଛି, ଯଦି ରାଜ୍ୟ ସରକାର ଆମ ଦାବି ଆଜି ଯେଉଁ ପ୍ରଥମ କଲୁ ବା ଯେଉଁ ପ୍ରେସ୍ ମିଟ୍ କଲୁ ବା ଆଜି ଗଭର୍ଣ୍ଣମେଣ୍ଟକୁ ଯେଉଁ ଦାବିପତ୍ର ଦେଲୁ, ଯଦି ରାଜ୍ୟ ସରକାର ଆମର 5-7 ଦିନ ଭିତରେ କୌଣସି ସମସ୍ୟା ସମାଧାନ ନ କରନ୍ତି, ତାହେଲେ ବାଧ୍ୟ ହୋଇକି ଆମେ ନବୀନ ନିବାସ ଆଗରେ ଧାରଣା ଦେବୁ ଏବଂ ହଜାର ହଜାର ଏ ଯେଉଁ 5 କାଟାଗୋରୀ ରହିଲେ, ଓମ୍ଫେଡ଼ ହେଉ କି ଗୋପାଳ ଫେଡ଼ ହେଉ କି ଉଠା ଦୋକାନୀ, ବସ୍ତି, ଅଟୋ, ଆମର ଡ୍ରାଇଭର ଆସୋସିଏସନ୍ ଯେଉଁମାନେ ରହିଲେ, ସମସ୍ତେ ହଜାର ହଜାର ଲୋକ ଯାଇକି ନବୀନ ନିବାସ ଆଗରେ ଆମେ ଧାରଣା ଦେବା ସହିତ ଯଦି ଦରକାର ପଡ଼ିବ, ମୁଁ ମଧ୍ୟ ଆଗରୁ ଆମେ କହିଛୁ, ଦରକାର ପଡ଼ିଲେ ମଧ୍ୟ ଆମେ ଉଲଗ୍ନ ପ୍ରତିବାଦ କରିବୁ। ଆଜିର କୌଣସି ପ୍ରକାର ସନ୍ଦେହ ନାହିଁ। ନିଜର ପେଟ ପାଇଁ, ନିଜର ଅଧିକାର ପାଇଁ, ନିଜର ବଞ୍ଚିବା ପାଇଁ ହେଲେ ଯଦି କିଛି ବି ଦରକାର ପଡ଼େ ଆମକୁ କରିବାକୁ, ଆମେ ତା ଦେହରୁ କରିବାକୁ ପଛେଇବୁ ନାହିଁ ବୋଲି ଆମେ ଆଜି ନିଷ୍ପତ୍ତି ନେଇଛୁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଲୋକ ମାନେ ପାଞ୍ଚ ପାଞ୍ଚ ଥର ତାଙ୍କୁ ମ୍ୟାଣ୍ଡେଟ୍ ଦେଇକି ମୁଖ୍ୟମନ୍ତ୍ରୀ କରିଛନ୍ତି। ବର୍ତ୍ତମାନ ବିଶ୍ୱ ହକି ୱାର୍ଲଡ କପ୍ ହେଉଛି। ଏଇଟା ଖୁସିର କଥା ଯେ ଓଡ଼ିଶା ମାଟିରେ ବିଶ୍ୱ ହକି କପ୍ ହେବ, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେବୁଲରେ ବହୁତ ଟିମ୍ ଆସିବେ, ଖେଳିବେ। କିନ୍ତୁ ହକି ବିଶ୍ୱକପ୍ ଆଳରେ ଆପଣ ଗରିବ ଲୋକ ଯେଉଁମାନେ ଏ ସହରକୁ ଗଢ଼ିଛନ୍ତି, ସହରକୁ ତୋଳିଛନ୍ତି, ଏ ସହର ଯାହା ପାଇଁ ଉଦ୍ଦିଷ୍ଟ, ଯେଉଁ ବସ୍ତି ବାସିନ୍ଦା ହୁଅନ୍ତୁ, ଉଠା ଦୋକାନୀ ହୁଅନ୍ତୁ, ଠେଲା ଦୋକାନୀ ହୁଅନ୍ତୁ, କିନ୍ନର ବୋଲା ହୁଅନ୍ତୁ କିମ୍ବା ଅଟୋ ଟ୍ୟାକ୍ସି ଚାଳକ, ଏଇ ଯେଉଁମାନେ ରାସ୍ତା କରେ ରହିକି ବେପାର କରୁଛନ୍ତି, ଏ ରାସ୍ତା କର ଦୋକାନୀକୁ ଉଚ୍ଛେଦ କରିବେ, ଓମଫେଡ଼ ରିଟେଲ ଦୋକାନ ଯେଉଁଟା ଉଚ୍ଛେଦ କରିବେ ୱିଦାଉଟ୍ ନୋଟିସ୍ରେ। ଯଦି 30 ବର୍ଷ ତଳୁ ସରକାର ଏତେ 25 ବର୍ଷ ହେଲାଣି ତମେ ସଜାଗ ଥିଲ, ତାହେଲେ ରାସ୍ତା କରରେ ଏ ଉଠା ଦୋକାନୀ ଗଢ଼ିଲା କାହିଁକି? ତୁମର ବ୍ୟବସ୍ଥା, ତୁମର ସୁବିଧା ସୁଯୋଗ ଦେବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ନାହିଁ ବୋଲି, ସରକାରୀ ଚାକିରି ନାହିଁ ବୋଲି, ନିଯୁକ୍ତି ନାହିଁ ବୋଲି ବିଭିନ୍ନ ଗରିବ ଲୋକମାନେ ତାଙ୍କର ପେଟ ପାଟଣା ପାଇଁ ବିଭିନ୍ନ କାମଧନ୍ଦା କରି ଜୀବନ ଜୀବିକା ଅତିବାହିତ କରୁଛନ୍ତି। ଆଜି ହଠାତ୍ ବିଶ୍ୱକପ୍, ହକି ବିଶ୍ୱକପ୍ ହେବ, ରାସ୍ତା କରରୁ ତମେ ଗରିବଙ୍କୁ ଉଚ୍ଛେଦ କରିବ, ଉଠା ଦୋକାନୀକୁ ଉଚ୍ଛେଦ କରିବ, ତାଙ୍କର ବୁଲଡୋଜର ଲଗେଇକି ତାଙ୍କର ଘର ଭାଙ୍ଗିବ, ତାଙ୍କ ଦୋକାନ ଭାଙ୍ଗିବ ଏବଂ ତାଙ୍କର ଜୀବନ ଜୀବିକା ଛଡ଼େଇ ନେବ। ଇଏ କେଉଁ ନୀତି? ଇଏ କେଉଁ ସରକାରଙ୍କର? ଇଏ କେଉଁ ଆକୁ ଆମେ ବରଦାସ୍ତ କରିପାରୁନୁ।